ଅଙ୍ଗଦାନ କରି ଅମର ହୋଇଗଲେ, ମୃତ୍ୟୁ ପରେ ଦାନ କରିଦେଲେ ଅଙ୍ଗ। ଏ ମହାନ ମହିଳା ଜଣକ ହେଉଛନ୍ତି ଝାରସୁଗୁଡ଼ାର ରଶ୍ମିପ୍ରଭା ପଟେଲ। ଗତ 17 ତାରିଖରେ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ରଶ୍ମି। ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରଶ୍ମିପ୍ରଭା। ହେଲେ ଭୁବନେଶ୍ୱରରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଆଉ ଯାହାପରେ ପରିବାର ଲୋକେ ରଶ୍ମିଙ୍କର ଫୁସ୍ଫୁସ୍, ହୃତ୍ପିଣ୍ଡ ଦୁଇଟି ଯାକ ବୃକକ୍ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ରଶ୍ମିପ୍ରଭାଙ୍କର ଏହିସବୁ ଅଙ୍ଗ ନେଇଛନ୍ତି। ସେପଟେ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ୍ରମେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ରଶ୍ମିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଜଣେ ଯଦି ଟୋଟାଲି ଇମ୍ପ୍ରୁଭମେଣ୍ଟ ହେଉନି, ଇଏ ବଞ୍ଚିବାର ଚାନ୍ସ ନାହିଁ କହୁଛନ୍ତି, ସମସ୍ତେ ମନା କରୁଛନ୍ତି, ତାହେଲେ ଆଉ ରଖିକି କ'ଣ ଫାଇଦା? ତାପରେ ମୁଁ ବି ଡିସାଇଡ଼୍ କରିଥିଲି ଯେ ଅର୍ଗାନ୍ ଡୋନେସନ୍ ପାଇଁ ମୋ ମୁଣ୍ଡରେ ଚିନ୍ତା ଆସିଥିଲା। ତା ସାଙ୍ଗକୁ ଗୋଟେ ବାରିକ, ପ୍ରଦ୍ୟୁମ୍ନ ବାରିକ କହିକି ଆଉ ଜଣେ ଅଛନ୍ତି ଷ୍ଟାଫ୍, ସେ କହିଥିଲେ, ରଞ୍ଜନ ବାବୁ କହିକି ଆଉ ଜଣେ କହିଥିଲେ। ସେ ଆମକୁ ସଜେଷ୍ଟ କଲେ। ଯେତେବେଳେ ଠିକ୍ ଅଛି, ଯଦି ଜଣକ ପାଇଁ ଆଉ ଚାରି ଜଣ ପାଞ୍ଚ ଜଣ ଯଦି ତାଙ୍କ ଜୀବନ ବଞ୍ଚି ଯାଉଛି, ତାଙ୍କ ଜୀବନ ବଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କ ଫ୍ୟାମିଲିର ବି ଇଏ ଗୋଟେ ଉପକାର ହେଇଯିବ। ସେୟା ଭାବିକି ମୁଁ ଡିସାଇଡ଼୍ କଲି, ହଉ ଠିକ୍ ଅଛି, ଆମେ ଡୋନେସନ୍ କରିବୁ। ତାପରେ ଆଗକୁ ଡୋନେସନ୍ କରିବା ପାଇଁ ଇଏ ପ୍ରୋସେସିଂ କଲୁ।
ତା ଆମର ଦୁଃଖର କଥା, ଦୁଃଖ ତ ଆମେ ଭାଙ୍ଗି ପଡ଼ିଛୁ। ଇଏ 41 ବର୍ଷରେ ଗୋଟେ ଝିଅଟା ଯିବାଟା କମ୍ କଥା ନୁହେଁ, କିନ୍ତୁ ତାର୍ ଲାଗି ଯେନ୍ ଦାନ କରିଛେ ସେଥିର୍ଲାଗି ଗୌରବ। ସୁଲେଇ ଗାଁର ବୋହୂ ଏ ଇନ ଏଷ୍ଟାବ୍ଲିଶ କରୁଛନ୍ ପଞ୍ଚପଡ଼ାରେ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ ଲାଗି ଆମକୁ ବହୁତ ଗର୍ବ। ମାନେ ଭୁଲି ଯାଉଛୁ ସେ ଦୁଃଖଟା। ସେ ଯେନ୍ ଦାନ କରିଛେ, ଚାରି ଜଣଙ୍କର ପରିବାରକେ ଜିନ୍ଦା ରଖିଛନ୍, ସେ ମରିକିରି ଆଉ ଜଣଙ୍କୁ ଜିନ୍ଦା ରଖିଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ।
ଯେଉଁମାନେ ଅର୍ଗାନ ଡୋନେସନ୍ କରିଛନ୍ତି, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ ପୋଲିସ ଏଇଠି ଗାର୍ଡ଼ ଅଫ୍ ଅନର୍ ଅର୍ପଣ କରିବା ପାଇଁ ଆସିଛନ୍ତି। ଆଉ ଆମେ ଆଶା ରଖୁଛୁ କି ଏଇ ଜିନିଷ ଦେଖିକି ଆଉ ବଡ଼ ନମ୍ବରରେ ଲୋକମାନେ ଅର୍ଗାନ ଡୋନେସନ୍ କରିବେ ଆଉ ଆଙ୍କର ଷ୍ଟେପ୍ସ ଦେଖିକି ଆଉ ମାନେ ବି ଫ୍ୟୁଚରରେ ଦେବେ, କାହିଁକି ଅର୍ଗାନ ଡୋନେସନ୍ ଗୋଟେ ବହୁତ ଅମୂଲ୍ୟ ଦାନ ଅଛି।